ଏ ରୋଗର ଲକ୍ଷଣ ୟୁଜୁଆଲି ଜନ୍ମ ହଉ ହଉ ଜଣା ପଡ଼ିଯାଏ। ତ ଏଇ ଛୁଆମାନଙ୍କୁ ରିକରେଣ୍ଟ ନିମୋନିଆ, ମାନେ ବାରମ୍ବାର ଛାତି ଇନଫେକ୍ସନ, ଚେଷ୍ଟର ଇନଫେକ୍ସନ ହୁଏ। କାନରୁ ପୂଜ ବାହାରିବାଟା ସେଟା ବହୁତ କମନ ହୁଏ। କିଛି ଜଣ ଛୁଆମାନଙ୍କର ହାଇଟ୍ ୱେଟ୍ ବଢ଼େନି, ସେମାନଙ୍କର ଓଜନ ଆଉ ଇଏ ବଢ଼େନି। କିଛି ଜଣଙ୍କୁ ବାରମ୍ବାର ମେନିଞ୍ଜାଇଟିସ୍, ମୁଣ୍ଡର ଇନଫେକ୍ସନ ବି ବାରମ୍ବାର ହୁଏ। କିଛି ଜଣଙ୍କୁ ମାନେ ଡିପ୍ ସିଟେଡ୍ ଇନଫେକ୍ସନ, ମାନେ ଯେମିତି ରହିଲା ଲିଭର ଇନଫେକ୍ସନ ହେଲା କିମ୍ବା ହାଡ଼ର ଇନଫେକ୍ସନ ହେଲା, ସେ ଯାକ ରହେ। କିଛି ଜଣ ଛୁଆମାନଙ୍କୁ ଇନଫେକ୍ସନ କିଛିଟା ହେଲା, ଯାହାକି ତାଙ୍କୁ ଲମ୍ବା ଦିନ ଯାଏଁ ତାଙ୍କୁ ହସ୍ପିଟାଲରେ ରହିବାକୁ ପଡ଼ିଲା କିମ୍ବା ଆଇସିୟୁରେ ରହିବାକୁ ପଡ଼ିଲା, କିମ୍ବା କିଛି ଜଣଙ୍କୁ ବହୁତ ଦିନ ଧରି ତାଙ୍କୁ ଆଣ୍ଟିବାୟୋଟିକ୍ସ ଦରକାର ହେଲା। ସୋ ଏସବୁ ରୋଗର ଯଦି ଲକ୍ଷଣ ରହିଲା, ତ ଆମେ ପ୍ରାଇମେରୀ ଇମ୍ୟୁନୋ ଡେଫିସିଏନ୍ସି ସସ୍ପେକ୍ଟ କରୁ। ୟୁଜୁଆଲି ଏଟା ଲେସ୍ ଦେନ୍ 6 ମାସ ଛୁଆରେ ଆମେ ୟୁଜୁଆଲି ଦେଖୁ। ଆଉ ଆଜିକାଲି ୱିଥ୍ ଆଡଭାନ୍ସମେଣ୍ଟ ଅଫ୍ ସାଇନ୍ସ ଆର ଜେନେଟିକ୍ସର ରୋଲ୍ ଆସିବା ଲାଗି ଆ ନାଁଟା ଚେଞ୍ଜ ହେଇଯାଇଛି। ତା ନାଁ ହେଉଛି ଇନବର୍ନ ଏରର ଅଫ୍ ଇମ୍ୟୁନିଟି କହୁଛନ୍ତି। ଆଉ ଯାହାକି ଗୋଟେ ବଡ଼ ଲୋକଠୁ ବି ହେଇପାରେ, ଯାହାକୁ ମାନେ ଯାହାର ନାଁ ହେଉଛି କମନ୍ ଭେରିଏବଲ ଇମ୍ୟୁନୋ ଡେଫିସିଏନ୍ସି। ଯଦି ଛୁଆକୁ ହେଲା, ଲେସ୍ ଦେନ୍ 6 ମନ୍ଥକୁ ହେଲା, ତ ତାକୁ ଆମେ କହୁ severe combined immunodeficiency. Primary immunodeficiency usually ଆଜିକାଲି ଯାହା ମୁଁ ବୁଝେଇଲି ଯେ ଜେନେଟିକ୍ସର ରୋଲ୍ ବହୁତ ଅଛି। ଆଉ ଆର ଇମ୍ପୋର୍ଟାଣ୍ଟ ହେଉଛି, ଯେହେତୁ ଆମ ଓଡ଼ିଶାରେ ୟୁଜୁଆଲି ପ୍ୟାରେଣ୍ଟସ୍ ଯୋଉ ବାହାଘର ହୁଏ, କ୍ଲୋଜ୍ ରିଲେଟିଭ୍ସ ଭିତରେ ଯଦି ହେଲା କିମ୍ବା କ୍ଲୋଜ୍ ରିଲେସନରେ ଯଦି ହେଲା, ତ ଏ ରୋଗ ଗୁଡ଼ାକ ବହୁତ କମନଲି ଦେଖାଯାଏ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା ଯେ ସିବଲିଙ୍ଗ ଡେଥ୍, ମାନେ ସେ ପ୍ୟାରେଣ୍ଟସର କିଛିଟା ଛୁଆ ଯଦି ଆଗରୁ ନଷ୍ଟ ହେଇଥିବ କିମ୍ବା ପେଟରେ ଥିଲାବେଳୁ, ଗର୍ଭରେ ଥିଲାବେଳୁ କିଛିଟା ଛୁଆ ଆବର୍ସନ ହେଇଯାଇଥିବ, କିମ୍ବା ତାଙ୍କ ମା ବାପା, ପ୍ୟାରେଣ୍ଟସଙ୍କ ମା ବାପାଙ୍କର କିଛି ଛୁଆ ଯଦି ନଷ୍ଟ ହେଇଥିବ, ସେଇଟା ଆମକୁ ଗୋଟେ କ୍ଲୁ ଦବ ଯେ ଏ ଛୁଆକୁ ବି ଇମ୍ୟୁନୋ ଡେଫିସିଏନ୍ସି ଅଛି। ଇନିସିଆଲ ଷ୍ଟେପ୍ସ ଗୁଡାକ ହେଲା, ଯଦି ଗୋଟେ ଛୁଆର ଏସବୁ ରୋଗ ଯାହା ମୁଁ ଫାର୍ଷ୍ଟରେ କହିଲି ରହିଲା, ତ ଆମେ simple blood test, CBC, ESR, CRP, LFT, RFT, ଏସବୁରେ ଆମେ ସିରିଆଲ ଟ୍ରେଣ୍ଡସ୍ ଯଦି ଆମେ ଦେଖିବା ଛୁଆମାନଙ୍କର, ତ ଆମେ ସେ ରୋଗକୁ ପିକଅପ୍ କରିପାରିବା। ଫ୍ୟାମିଲିଜରେ ଯଦି ବାର ବାର ମାନେ ବହୁତ ସାରା ସିବଲିଙ୍ଗ ଡେଥ୍ ଅଛି, ତ ସେ ଫ୍ୟାମିଲି ଗୁଡାକରେ ଛୁଆ ଜନ୍ମ ନେଲା, ତ ଆମେ ସେ ଛୁଆକୁ ଆକ୍ଟିଭଲି ସ୍କ୍ରିନ୍ କରିବାକୁ ପଡ଼ିବ ଇମ୍ୟୁନୋ ଡେଫିସିଏନ୍ସି ପାଇଁ। ତ ଆଜିକାଲି ବହୁତ ସାରା ସିମ୍ପଲ ଟେଷ୍ଟ ଆସିଛି, ଯାହା ନାଁ ହେଉଛି ଲିମ୍ଫୋସାଇଟ୍ ସବସେଟ୍ ଆନାଲିସିସ୍ ଆଉ ଇମ୍ୟୁନୋଗ୍ଲୋବୁଲିନ୍ ପ୍ରୋଫାଇଲ୍, ଯୋଉଟାକି ଆମେ ଜାଣିପାରିବା ଯେ ଛୁଆର ରୋଗ ପ୍ରତିରୋଧକ ଶକ୍ତି ଅଛି କି ନାହିଁ। ତ ଏଇଟା ହେଉଛି ଆପାର୍ଟ ଫ୍ରମ୍ ଜେନେଟିକ୍ ଟେଷ୍ଟିଂ। ଆଉ ରହିଲା ଟ୍ରିଟମେଣ୍ଟ ପାର୍ଟ। ଟ୍ରିଟମେଣ୍ଟରେ ଆଜିକାଲି ଗଭର୍ଣ୍ଣମେଣ୍ଟ ଗୋଟେ ରେୟାର ଡିଜିଜ୍ ପଲିସି ଷ୍ଟାର୍ଟ କରିଛନ୍ତି। ଏଇ ଯୋଉ ପର୍ଟିକୁଲାର ଛୁଆମାନଙ୍କ ପାଇଁ IVIG ବୋଲି ଗୋଟେ ଡ୍ରଗ୍ ଅଛି, ଯାହାକି ଗଲା ଫ୍ରିରେ ଗଲା ଗଭର୍ଣ୍ଣମେଣ୍ଟ ସପ୍ଲାଏ କରୁଛି। ଆଉ ଅଲ୍ଟିମେଟ୍ ତାଙ୍କ ଟ୍ରିଟମେଣ୍ଟ ହେଉଛି ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ। ଇଣ୍ଡିଆରେ ଆର ସାଇନ୍ସ ଆଗକୁ ଆସୁଛି, କିଛିଟା ସେଣ୍ଟର୍ସ ଆଗକୁ ଆସିଲେଣି ଯେଉଁମାନେ ପ୍ରାଇମେରୀ ଇମ୍ୟୁନୋ ଡେଫିସିଏନ୍ସି କିମ୍ବା ଇନବର୍ନ ଏରର ଅଫ୍ ଇମ୍ୟୁନିଟିରେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରିବାକୁ ଷ୍ଟାର୍ଟ କଲେଣି।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।